ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର Lesson 2, A Greedy Fat Old Man 1 ବିଷୟରେ ପଢ଼ିବା। Once there lived a greedy fat old man. ଥରେ ବା ଏକଦା ଜଣେ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି ଥିଲେ। One day he got up at 6 a.m. ଦିନେ ସେ ସକାଳ 6ଟା ସମୟରେ ଉଠିଲେ। ଗେଟ୍ ଅପ୍ ହେଲା ଉଠିବା, ତ ଗେଟ୍ ଅପ୍ର ପାଷ୍ଟ ଟେନ୍ସ ହେଲା ଗଟ୍ ଅପ୍, ଉଠିଲେ। କେତେଟାରେ ନା 6ଟାରେ ଉଠିଲେ। ଆଣ୍ଡ ବ୍ରଷ୍ଟ his teeth, ଏବଂ ତାଙ୍କର ଦାନ୍ତ ସଫା କଲେ। କେତେବେଳେ? ଆଟ୍ 6:30 AM, 6:30ରେ। He took tea at 7 a.m. ସକାଳ 7ଟାରେ ସେ ଚା ନେଲେ। ଟେକ୍ର ପାଷ୍ଟ ଫର୍ମ ଟୁକ୍। ସେ ସକାଳ 7ଟାରେ ଚା ନେଲେ ବା ଚା ପିଇଲେ। And breakfast at 8:30 a.m. ଏବଂ ସକାଳ ଜଳଖିଆକୁ କହନ୍ତି ବ୍ରେକଫାଷ୍ଟ। ଜଳଖିଆ ନେଲେ କେତେବେଳେ ନା 8:30ରେ। Do you know how much tea he took? ତୁମେ ଜାଣିଛ କି ସେ କେତେ ଚା ପିଇଲେ? And what did he take in his breakfast? ସେ ତାଙ୍କ ସକାଳ ଜଳଖିଆରେ କ'ଣ ଖାଇଲେ? He took two mugs of tea. ସେ ଦୁଇ ମଗ ଚା ନେଲେ। And 2 litres of milk, ଏବଂ 2 ଲିଟର କ୍ଷୀର ପିଇଲେ। ଦୁଇ ମଗ ଚା ଏବଂ 2 ଲିଟର କ୍ଷୀର ପିଇଲେ। ଦେନ୍, ତାପରେ, he took three tins of biscuit. ତାପରେ ସେ ତିନି ଟିଣ ବିସ୍କିଟ ନେଲେ। And five big pieces of cakes, ଏବଂ ପାଞ୍ଚ ଖଣ୍ଡ ବା ପାଞ୍ଚଟି ବଡ଼ କେକ୍ ଖଣ୍ଡ ଖାଇଲେ। And after breakfast he looked really very very fat. ସକାଳ ଜଳଖିଆ ପରେ ବା ସକାଳ ଜଳଖିଆ ଖାଇସାରିଲା ପରେ ସେ ସତରେ, ରିଅଲି, ସତରେ କ'ଣ ଦେଖାଗଲେ? ଲୁକ୍ଡ, ଲୁକ୍ର ପାଷ୍ଟ ଫର୍ମ ହେଲା ଲୁକ୍ଡ, ଦେଖାଗଲେ ଭେରି ଭେରି ଫ୍ୟାଟ୍, ବହୁତ ଅଧିକ ମୋଟା ଦେଖାଗଲେ। Then he went out for a walk. ଏହାପରେ ସେ ଚାଲିବାକୁ ବାହାରିଗଲେ। ଖାଇସାରିଲା ପରେ ସେ ଚାଲିବାକୁ ବାହାରିଗଲେ। He walked, walked and walked. ସେ ସେଇ ରକମ ଚାଲୁଥିଲେ ବା ଚାଲିବାକୁ ଲାଗିଲେ। Till he met a little thin boy. ସେ ସେପର୍ଯ୍ୟନ୍ତ ଚାଲିଲେ ଯେପର୍ଯ୍ୟନ୍ତ ଏକ ପତଳା ଛୋଟ ବାଳକକୁ ଭେଟି ନଥିଲେ। ଏ ଲିଟିଲ ଥିନ୍ ବୟ, ପତଳା ଛୋଟ ବାଳକ। He had a long conversation with the boy. Conversation ହେଲା କଥାବାର୍ତ୍ତା ହେବା। ତ ସେ ସେଇ ବାଳକ ସହିତ ବହୁତ ସମୟ ଧରି କଥା ହେଲେ। ଓଲ୍ଡ ମ୍ୟାନ୍, ବୃଦ୍ଧ ବ୍ୟକ୍ତି ପଚାରିଲେ କାହାକୁ ନା ସେ ବାଳକକୁ, Have you brushed your teeth? ତୁମେ ତୁମର ଦାନ୍ତ ସଫା କରିଛ କି? ବୟ, ବାଳକଟି କହିଲା, No, I have not. ନା, ମୁଁ କରିନି। Old man: Do you have enough tea and milk to drink? ତୁମ ପାଖରେ ଯଥେଷ୍ଟ ପରିମାଣରେ ଚା ଏବଂ କ୍ଷୀର ପିଇବାକୁ ଅଛି କି? ଏନଫ୍ ଟି, ଯଥେଷ୍ଟ ପରିମାଣ ବା ପ୍ରଚୁର ପରିମାଣ, ଏନଫ୍ କହନ୍ତି ଇଂଲିଶରେ, ଏନଫ୍ ତାକୁ କହନ୍ତି। Enough tea and milk to drink. ତୁମ ପାଖରେ ଯଥେଷ୍ଟ ପରିମାଣ ଚା ଏବଂ କ୍ଷୀର ପିଇବାକୁ ଅଛି କି? Boy: No, I don't have. ନା, ମୋ ପାଖରେ ନାହିଁ। ପୁଣି ବୃଦ୍ଧ ବ୍ୟକ୍ତି ପଚାରିଲେ, Old man: Do you have enough cake to eat? ତୁମ ପାଖରେ ଯଥେଷ୍ଟ ପରିମାଣରେ କ'ଣ ବିସ୍କୁଟ ଖା, enough biscuit, do you have enough biscuit to eat? ତୁମ ପାଖରେ ଯଥେଷ୍ଟ ପରିମାଣରେ ବିସ୍କୁଟ ଖାଇବାକୁ ଅଛି କି? Boy: No, I don't have. ନା, ମୋ ପାଖରେ ନାହିଁ। ପୁଣି ଓଲ୍ଡ ମ୍ୟାନ୍ ପଚାରିଲେ, Do you have enough cake to eat? ତୁମ ପାଖରେ ଯଥେଷ୍ଟ ପରିମାଣରେ କେକ୍ ଅଛି କି? ଯଥେଷ୍ଟ ପରିମାଣରେ କେକ୍ ଖାଇବାକୁ ଅଛି କି? ବୟ କହିଲା, Boy: No, I don't have. ନା, ମୋ ପାଖରେ ନାହିଁ। When the old man had just finished his questions, ଯେତେବେଳେ ବୃଦ୍ଧ ଜଣକ ତାଙ୍କର ପ୍ରଶ୍ନ ସବୁ ପଚାରି ସାରିଲେ, the old man had just finished his questions, the boy asked him a question. ଇଏ ଯେତେବେଳେ ବା ସେ ବୃଦ୍ଧ ଲୋକ ଯେତେବେଳେ ତାଙ୍କ ପ୍ରଶ୍ନ ପଚାରି ସାରିଲେ, ବାଳକଟି ତେବେ ପ୍ରଶ୍ନ କଲା। ବାଳକଟି ତାଙ୍କୁ ଏକ ପ୍ରଶ୍ନ ପଚାରିଲା। ଆସ୍କଡ ହିମ୍ ଏ କ୍ୱେଶ୍ଚିନ୍, ଗୋଟେ ପ୍ରଶ୍ନ ପଚାରିଲା। ବୟ, ବାଳକଟି କଣ ପଚାରିଲା? "Old man, old man, what makes you so fat?" ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ତୁମେ ଏତେ ମୋଟା କେମିତି ହେଲ ବା କଣ ତୁମକୁ ଏତେ ମୋଟା କଲା? The old man said, "I have taken two mugs of tea." ମୁଁ ଦୁଇ ମଗ ଚା, 2 litres of milk, 2 litre କ୍ଷୀର ନେଇଛି ବା ପିଇଛି। I also took three tins of biscuits and 5 kilograms of cakes. ଆଉ ମୁଁ ମଧ୍ୟ ତିନି ଟିଣ ବିସ୍କୁଟ ଏବଂ 5 କିଲୋଗ୍ରାମ କେକ୍ ଖାଇଛି। And if I can catch you, ଏବଂ ଯଦି ମୁଁ ତୁମକୁ ଧରିପାରିବି, I can catch you, ତୁମକୁ ଧରିପାରିବି, I will eat you up, ତୁମକୁ ଖାଇଦେବି। The old man caught the thin little boy and ate him. ଏଇ କଥା କହୁ କହୁ ତାପରେ ସେ ଲୋକଟି କଣ କଲା ନା ବୃଦ୍ଧ ବ୍ୟକ୍ତି ଜଣକ ବାଳକକୁ ଧରିନେଲେ ଏବଂ ତାକୁ ଖାଇଦେଲେ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। What is the story about? ଏ ଗପଟି କାହା ବିଷୟରେ? The story is about a greedy fat old man. ଏ ଗପଟି ଗୋଟେ ଲୋଭୀ ବୃଦ୍ଧ ବ୍ୟକ୍ତି ଉପରେ। When did the old man get up? କେତେବେଳେ ବୃଦ୍ଧ ବ୍ୟକ୍ତିଟି ଉଠିଲେ? The old man got up at 6 a.m. in the morning. ବୃଦ୍ଧ ଲୋକଟି ସକାଳ 6ଟାର ଉଠିଲେ। How much tea did the old man take? କେତେ ଚା ବୃଦ୍ଧ ବ୍ୟକ୍ତିଟି ପିଇଲେ? The old man took two mugs of tea. ବୃଦ୍ଧ ବ୍ୟକ୍ତି ଦୁଇ ମଗ ଚା ପିଇଲେ। Whom did he meet on the way? ବାଟରେ ସେ କାହା ସହିତ ଭେଟ କଲେ ବା ଭେଟ ହେଲେ ବା ସାକ୍ଷାତ ହେଲେ? He met a thin little boy on the way. ସେ ବାଟରେ ଗୋଟେ ପତଳା ଛୋଟ ପିଲାଟି ସହିତ ବା ବାଳକ ସହିତ ସାକ୍ଷାତ କଲେ। How many questions did the old man ask the boy? କେତୋଟି ପ୍ରଶ୍ନ ପଚାରିଥିଲେ ବୃଦ୍ଧ ବ୍ୟକ୍ତି ଜଣକ ବାଳକଟିକୁ? The old man asked four questions to the boy. ଚାରୋଟି ପ୍ରଶ୍ନ ପଚାରିଥିଲେ। Did the boy ask the old man any question? ବାଳକଟି ବୃଦ୍ଧ ବ୍ୟକ୍ତିଙ୍କୁ କୌଣସି ପ୍ରଶ୍ନ ପଚାରିଲା କି? What was his question? ଯଦି ପଚାରିଲା, ତାହେଲେ ସେ ପ୍ରଶ୍ନଟି କଣ ଥିଲା? Yes, the boy asked one question to the old man. ହଁ, ବାଳକଟି ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। He asked what made him so fat. ସେ ପଚାରିଲେ କଣ ତାଙ୍କୁ ଏତେ ମୋଟା କଲା। What did the old man do with the boy? ବୃଦ୍ଧ ବ୍ୟକ୍ତିଟି ବାଳକ ସହିତ କଣ କଲେ? The old man caught the boy and ate him up. ବୃଦ୍ଧ ବ୍ୟକ୍ତି କଣ କଲେ? ବାଳକକୁ ଧରି ପକେଇଲେ ଏବଂ ତାକୁ ଖାଇଦେଲେ। Session 5. Given below is a daily timetable of Gopal. Based on timetable, write a paragraph about Gopal's daily habit. First sentence is done for you. ଏହା ଗୋପାଳର ଡେଲି ହାବିଟ ଉପରେ କୁହାଯାଇଛି। ଦେଇଛନ୍ତି ଗେଟ୍ ଅପ୍, କେତେଟାରେ ଉଠିଲେ, କେତେବେଳେ ବ୍ରଶ କଲେ, କେତେବେଳେ ଗାଧେଇଲେ, କେତେବେଳେ ବ୍ରେକଫାଷ୍ଟ ନେଲେ। ତ ଏକୁ ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବା। Gopal gets up at 6 a.m. Gopal ସକାଳ 6ଟାରେ ଉଠେ। He brushes his teeth at 6:30 a.m. ସକାଳ 6:30ରେ ସେ ତାର ଦାନ୍ତ ସଫା କରେ। He takes bath at 7 a.m. ସେ 7ଟାରେ ଗାଧାଏ। He takes breakfast at 7:30 a.m. ସକାଳ ଜଳଖିଆ ସେ 7ଟାରେ ନିଏ। He goes to school at 9:30 a.m. 9:30ରେ school ଯାଏ। He comes back from school at 4:30 p.m. ସେ 4:30ରେ ସ୍କୁଲରୁ ଫେରି ଆସେ। Now join the written six sentence into two. ଯୋଉ ଆମେ ଛଅଟା ସେଣ୍ଟେନ୍ସ ତିଆରି କଲେ, ସେ କହିଛି ଯେ ତାକୁ ଆମେ ଟୁରେ କରିବା। ଗୋଟେ ଦେଇଦେଇଛି। First one is done for you. ପ୍ରଥମଟା କରିଦେଇଛି। Gopal gets up 6 a.m., brushes his teeth 6:30 a.m. and takes his bath at 7 a.m. ଏକୁ ସେ ଗୋଟେ କରିଛି, ତ ଆଉ ଗୋଟେ ଆମେ କରିବା, ଆଉ ଯାହା ରେଷ୍ଟ ରହିଲା। ତ କଣ ରହିଲା ନା he takes his breakfast at 7:30 a.m. 7:30ରେ ସକାଳ ଖିଆ, ସକାଳ ଜଳଖିଆ କରେ। ସ୍କୁଲ ଯାଏ 9:30ରେ ଏବଂ 4:30ରେ ଫେରି ଆସେ। Now write six sentence about you. ଏବେ ତୁମ ଉପରେ ଏହି ଉପରେ ଦିଆଯାଇଥିବା ଲେଖାକୁ ବ୍ୟବହାର କରି ବା ହିଣ୍ଟସକୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି କର। I get up. I get up, ତୁମେ କ'ଣ ଲେଖିବ? ମୁଁ I get up at 6 AM. ମୁଁ ଉଠେ, 6ଟାରେ ଉଠେ। I brush my teeth at 6:30ରେ। ମୁଁ ମୋର ଦାନ୍ତ ସଫା କରେ, 6:30ରେ ଦାନ୍ତ ସଫା କରେ। I take bath at 7 AM. 7ଟାରେ ସ୍ନାନ କରେ। I take my breakfast at 8 AM. ସକାଳ ଜଳଖିଆ 8ଟାରେ ନିଏ। I go to school 9:30 AM. 9:30ରେ ମୁଁ ସ୍କୁଲ ଯାଏ। I come back from school at 4:30 PM. 4:30ରେ ସ୍କୁଲରୁ ଫେରି ଆସେ। Now join the six sentence into two. ଆମେ ଯେଉଁ ଛଅଟା ସେଣ୍ଟେନ୍ସ କଲେ, ଏବେ ତାକୁ ଟୁ ଦୁଇଟିରେ ଭାଗ କରିଦେବା। Write as done before. ପ୍ରଥମେ କ'ଣ ହବ? I get up at 6 AM, brush my teeth 6:30 AM and take bath at 7 AM. ଏକୁ ଗୋଟେ ଆମେ କରିଦେଲେ। ଦେନ୍ ଆଉ ଗୋଟେ କରିବା। I take my breakfast 8 AM, go to school at 9 AM. ଆମକୁ ଜଏଣ୍ଟ କରିଦେଉଛନ୍ତି ସେଣ୍ଟେନ୍ସ ଗୁଡ଼ାକ। ପ୍ରତି ଛଅଟା ସେଣ୍ଟେନ୍ସକୁ ତିନି ତିନିଟି କରିକି ଆମେ ଜଏଣ୍ଟ କରିଦେଲେ। ତ I take my breakfast, ସକାଳ ଜଳଖିଆ 8ଟାରେ, ସ୍କୁଲ ଯାଏ 9:30ରେ ଏବଂ 4:30ରେ ଫେରି ଆସେ। Read carefully what is written on cover. First fill the form, the write paragraph about toothpaste. ଅର୍ଥାତ୍ toothpaste ଉପରେ ସେ ଆମକୁ ଫଟୋ ଦେଇଛି, ତାର କିଛି ଲେଖା ଦେଇ ଦେଇଛି, ତାକୁ ଲେଖିକି ଆମେ ସେଣ୍ଟେନ୍ସ ତିଆରି କରିବା। ପ୍ରଥମେ ସେ ଦେଇଛି ନେମ୍ ଅଫ୍ the product ଲେଖ। ପ୍ରଡକ୍ଟ ନାଁ କ'ଣ ନା କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ନମ୍ବର 2ରେ ମେଡ୍ ବାଇ, କାହା ଦ୍ୱାରା ଏ ତିଆରି ହୋଇଛି? କୋଲଗେଟ୍ ପାଲମୋଲିଭ୍ ଇଣ୍ଡିଆ ଲିମିଟେଡ୍। 3 ନମ୍ବର ନେଟ୍ ୱେଟ୍ କେତେ, ତାର ୱେଟ୍ କେତେ? 50 ଗ୍ରାମ। ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ, କେବେ ତାହା ତିଆରି ହୋଇଥିଲା ନା 8 ଅଗଷ୍ଟ, 8 ଅଗଷ୍ଟ 16, ମାନେ ଅଗଷ୍ଟ 2016ରେ। 8/16 ମାନେ ଅଗଷ୍ଟକୁ 8 ଲେଖା ହେଇଛି, ଆମେ ଏମିତି ଲେଖିପାରିବା, 8/16 ଲେଖିପାରିବା, ନହେଲେ ଅଗଷ୍ଟ 2016 ମଧ୍ୟ କରିପାରିବା। ଏକ୍ସପାୟାର ଡେଟ୍, କେବେ ସେ ନଷ୍ଟ ହେଇଯିବ? 24 months from manufacturing date. MFD ହେଲା ମ୍ୟାନୁଫ୍ୟାକ୍ଚର ଡେଟ୍। ମ୍ୟାନୁଫ୍ୟାକ୍ଚର ମାନେ 2016, ତାର 24 ମାସ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିପାରିବା, ତାପରେ ତାହା ନଷ୍ଟ ହେଇଯିବ। 6 ନମ୍ବର ହେଲା ପ୍ରାଇସ୍, ତାର ମୂଲ୍ୟ କେତେ ନା 20। ଆଉ ୟୁଜ୍, ଆମେ କେମିତି ତାକୁ ବ୍ୟବହାର କରିବା? ଟ୍ୱାଇସ୍ ଡେଲି, ଦିନରେ ଦୁଇଥର ଆମେ ବ୍ୟବହାର କରିବା। ଏବେ ତାକୁ ସେଣ୍ଟେନ୍ସ କରିବା। The name of the toothpaste is Colgate Max Fresh. ତ ଏଇ ଟୁଥପେଷ୍ଟର ନାମ ହେଲା Colgate Max Fresh. It is made by Colgate Palmolive India Limited. Colgate Palmolive India Limited ଦ୍ୱାରା ଏହା ବନାଯାଇଛି। The net weight of the toothpaste is 50 gram. ଏଇ ଟୁଥପେଷ୍ଟର ଓଜନ ହେଉଛି କେତେ? ସମ୍ପୂର୍ଣ୍ଣ ଓଜନ ହେଉଛି 50 ଗ୍ରାମ। Its date of manufacture is August 2016। ଏହାର ମ୍ୟାନୁଫ୍ୟାକ୍ଚର ଡେଟ୍ ହେଉଛି August 2016। Its expiry date is 24 months from the manufacturing date, which is August 2018। 24 ହେଲା 2016ରୁ 2 ବର୍ଷ, ତ ହେଲା 2018। The price of the toothpaste is Rs ₹20, 20 ଟଙ୍କା। We should brush our teeth, ସେ କହିଛି ଟ୍ୱାଇସ୍ ଡେଲି, ତ ୱିଥ୍ the toothpaste, A toothpaste ଦ୍ୱାରା ଆମେ ଦିନକୁ ଦୁଇଥର ବ୍ରଶ କରିବା, ଦାନ୍ତ ସଫା କରିବା ଉଚିତ। Some additional questions for you. କିଛି ଆଡିସନାଲ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ରଖିଛି, ଯାହାର ଉତ୍ତର ତୁମେ ମୋର କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବ। How much biscuit did the old man eat? ବୃଦ୍ଧ ବ୍ୟକ୍ତି ଜଣକ କେତେ ବିସ୍କୁଟ ଖାଇଲେ? How much milk did the old man drink? କେତେ କ୍ଷୀର ବୃଦ୍ଧ ବ୍ୟକ୍ତି ଜଣକ ପିଇଲେ? The old man was dash. ତ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।